28 ବର୍ଷର ନିରୀହ ଯୁବକ ସୁନୀଲ ନାୟକ ସମସ୍ତଙ୍କ ସହିତ ମେଳାପି, ସାଙ୍ଗସାଥୀଙ୍କ ସହିତ ଛୁଟି ଦିନରେ କ୍ରିକେଟ ଖେଳିବାକୁ ବେଶ୍ ପସନ୍ଦ କରନ୍ତି ସେ। ହେଲେ ଦୈବକୁ ଅସହ୍ୟ ହେଲା ଏହି ଖୁସି। କିଛି ବର୍ଷ ପୂର୍ବରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଉପକଣ୍ଠ ଅଟାଙ୍ଗଗୁଡ଼ାସ୍ଥିତ ସାଇଧାମ ମନ୍ଦିର ସମ୍ମୁଖରେ ତାଙ୍କର ବାଇକ୍ ଦୁର୍ଘଟଣା ହୋଇଥିଲା। ଫଳରେ କିଛି ଦିନ ପାଇଁ ସୁନୀଲଙ୍କ ଚେତା ଫେରିନଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପଚାର ହେବା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ବେଶ୍ ସୁଧାର ଆସିଥିଲା। ତେବେ ଧୀରେ ଧୀରେ ଜୀବନର ଚଲାପଥ ଆଗକୁ ବଢ଼ି ଚାଲିଥିବା ସମୟରେ ଚାକିରି କରିବା ଅବସର ମିଳିଥିଲା ଭବାନୀପାଟଣା ସହରର ମହାବୀର ପଡ଼ାସ୍ଥିତ ସେଣ୍ଟ୍ରାଲ ବ୍ୟାଙ୍କରେ। କିନ୍ତୁ ଏଥର ଦୈବ କୋରଡ଼ାରୁ ବର୍ତ୍ତି ପାରିନଥିଲେ ସୁନୀଲ। ଶାଖା ପରିଚାଳକଙ୍କ ବଦଳି ପରେ ନୂତନ ଶାଖା ପରିଚାଳକ ଭାବରେ ଯୋଗଦାନ କରିଥିଲେ ରଞ୍ଜିତ ସାହୁ। ଶ୍ରୀ ସାହୁ ବାରମ୍ବାର ମାନସିକ ଚାପ ଦେବା ସହିତ ହଇରାଣ କରୁଥିବା ସମ୍ପର୍କରେ ନିଜ ସାଙ୍ଗସାଥୀମାନଙ୍କୁ ସବୁବେଳେ ଜଣାଉଥିଲେ ସୁନୀଲ।
ଆଜ୍ଞା, ନମସ୍କାର।
ନମସ୍କାର ଭାଇ।
ଆଜ୍ଞା, ଆପଣ କାଣା ଇମେଲ କାଣା ପଠାଲେ କାଣା ଆପଣ?
କାଁ ବୋଲ?
ଆପଣ କାଣା ଇମେଲ ହେଡ ଅଫିସରେ ପଠାଲେ ପରେ?
ହୟ।
ଆଚ୍ଛା, ଯେ କାଣା କଲେ କାଣା?
ହଁ, ସେଦିନ ସେ ଭୁବନେଶ୍ୱରରୁ କି ସମ୍ବଲପୁରରୁ ଗୋଟେ ଫୋନ କରିଥିଲେ। ତାଙ୍କୁ କହିଲି ସବୁ କଥା ଆଉ।
ହଁ, ତ ତମେ ଏନ୍ତା ଏନ୍ତା କଲ ଆଉ ତମକୁ କେବେ ଏଇଟା ନାଇଁ କରୁନା କି ତମ ସାଙ୍ଗେ ନାଇଁ କରମା।
କାଣା?
ତମକେ କେବେ ନାଇଁ ରଖ, ତମେ ଏନ୍ତା କଲ, ତମକେ କେବେ ଏଇଟା ନାଇଁ କରୁନା ବୋଲଛ।
ଆଚ୍ଛା, ହଁ, କେବେ ସେ ରଖିଥିଲା କି?
ଏ ବୋଲେ ନାଇଁ କହିଥିଲେ କାଣା ରଖିଛି ତାପରେ।
ଆଚ୍ଛା, ହେଟା ଠିକ ଅଛି ଭଲ।
ଯେ ହଁ, ଠିକ ଅଛି। ଯେ ମୁଇଁ ଆଜ୍ଞା ଆଉ ଗୋଟେ କେସ୍ ଗୋଟେ କରବା ଅଛି ହେଲା।
ହଁ।
ଆପଣ ଟିକେ ସପୋର୍ଟ ଏଇଟା କରିବେ।
ହଁ, ତମକେ ଡାକିଥିଲେ କି?
ନାଇଁ, ଡାକି ଏ ମୁଇଁ ଖାଲି କହିଛି ଫୋନ କରିକିନା।
ହଁ।
ଫୋନ କରିଥିଲି କି ନାଇଁ?
ହଁ।
ମୋ ପଇସା ବି ଦରକାର ଅଛି, ପଇସା ତ ମୁଇଁ ଭାଇଚରା ପଇସା ନାଇଁ ନେବା। ପଇସା ଦିଅ।
ତମେ କେନେ ଅଛ? ଟିକେ ପବନ ହଉଛେ, ଟିକେ ଅଟକି କରି କଥା ହୁଅ।
ହଁ ସାର୍।
ହଁ, ଘରେ ଅଛ କି କେନେ ବାହାରେ?
ଏଇଟା ମୁଇଁ କଲାମୁଣ୍ଡା ଟିକେ ଯାଇଥିଲି।
ଓହୋ, ହଁ।
ମୁଇଁ ସେ
ତମେ ଫୋନ କରିଥିଲ କି ସେ ବ୍ରାଞ୍ଚ କେ?
ହଁ, ସେ ଆମର ଗୋଟେ ରାଜେଶ୍ୱର ଫୋନ କରିଥିଲି, କାଣା ମୋର ଫୋନ ଫୋନ ନାଇଁ ଉଠା ବୋଲି ଯେ। ଆଉ ତମେ ତ କାଣା ଅଫିସର କେନ୍ତା ଏନ୍ତା ଲେଖିନା ଦେଇଛ ହେଡ ଅଫିସର। ଆଉ ସିଏ ଆମକେ ବିଏମ ଆମକେ କହିଛେ। ବୋଲେ ଯେ ମୁଇଁ କରେ ସେ ବିଏମ ଇନର କେସିଙ୍ଗା ତାର ଭାଉ ଦେଖୁଛେ ସବୁ କିଛି।
ନାଇଁ, ଆଚ୍ଛା, ମୁଇଁ ତ ଗଲି ପଚରେଇବା ଲାଗି। ନାଇଁ, ସେ ମତେ କାଁ ଥିଲା କି ମାନେ ମିସବିହେଭ କଲା, ତାପରେ କହୁଛେ ଯେ ମୁଇଁ କେସିଙ୍ଗାର ପିଲା, ମୋର କାଁ କରବ ବୋଲକରି।
ହଁ। ଯେ ମିରା ତ ମୁଇଁ ତାର ସରା ମୁଇଁ ତ ଡାଇରେକ୍ଟ ତାଙ୍କର ଇଟା କରାছে, ପଇସା ଖାଲା ମୋକେ ମୋର ରିଜନ କାଢବା ରିଜନ ମୋର କାଣା ଆଉ ତାର ରିଲେଟିଭ ରଖବା ରିଜନ କାଣା, ମୁଇଁ ରିଜନ ଚାହୁଁଛେ।
ହଁ।
ଆଉ 10 ସାଲ ମୁଇଁ ଚାପ୍ଟର ବଡ଼ ଅଧିକାଂଶ କାମ ସବୁ ସଲ୍ଭ କରିଥିଲି ନା। ହଠାତ୍ ପିଅନ କାଢବାର କାରଣ କାଣା, ରିଜନ ଦିଅ ମକେ। ଆଉ ସେ ପିଲା ରହିବା ରିଜନ ମକେ ଦିଅ, ମୁଁ ଏଟା ଚାହୁଁଛେ। ମୁଇଁ ରିଜନ ଖାଲି ଖୋଜୁଛେ, ମକେ କାଢବାର କାଣା, ଏତିକି ବ୍ୟାଙ୍କ ଲାଗି ମୁଇଁ ଏତିକି କଲି ଆଉ ମକେ ଏଇଟା ସେ ନୂଆ ପିଲାଟା ସାର୍ ରଖବା କାଣା।
ହୁଁ ହୁଁ ହଁ।
ଲାଞ୍ଚ ଖାଇଥିବ, ରଖିଛ। ଡାଇରେକ୍ଟ କହିଲି ନା। ଆପଣ ଲାଞ୍ଚ ଖାଇଥିବ ନାଇଁ ଖାଇଥିବ ନା, ଲାଞ୍ଚ ଖାଇଛନ୍ତି ରଖିଥିବ। ଆରେ ଏତିକି ବର୍ଷ ହେଲା।
ନାଇଁ, ହେ କଥା ନାଇଁ, ସେ ମତେ କାଁ ସେ ମିସବିହେଭ କରବା ନା? ମୁଇଁ କିଏ? ମୁଇଁ କାଣା ତାର ନୌକର?
ହୁଁ।
ହଁ।
ଯେ ମୁଇଁ ଆଧାର କାର୍ଡ ଗୋଟେ ଜେରକ୍ସ।
ହୁରବା ନାଇଁ କେଁ? ନାଇଁ, ଭାଷା ଗାଡ଼ି କରି ହୁରବା ନାଇଁ କେଁ?
କିଏ ଏ?
ବିଏମ।
ଏ ଗୋଟେ କିଏ ହୁରବା?
ହୁଁ, ଅଛେ, ରହ।
ଯେଟା ମୁଇଁ ଗୋଟେ ଆଧାର ଏଇଟା ଗୋଟେ ଲେଖିନା, ଆପଣ କାଣା କାଣା କଲେ ଯେ କଣ ମୁଇଁ ଲେଖିନା ଦେବି।
ହଁ, ହେଟା ମୁଇଁ ଭେଟମା କେତେବେଲେ, ହଁ।
ହଁ, ମୁଇଁ ନେଇ କରା ନାଇଁ ସିନା କରା ହେଲା। ମାତ୍ର ଏଇଟା କେବେ ଆମର ଭବାନୀପାଟଣା ସେ କେସିଙ୍ଗା ହେଲେ ବି ଆମେ ଟିକେ ବି ଆମେ ବି ଇନର ଲୋକ ଟିକେ ଦେଖେଇବା।
ହୁଁ ହୁଁ ହୁଁ
ରହିଲି ସାର୍ ଏନ୍ତା।
ହଁ ଭାଇ, ହଁ, ହଉ।
ଦିନେ ଶାଖା ପରିଚାଳକ କୌଣସି ସୂଚନା ନ ଦେଇ ସୁନୀଲକୁ ଚାକିରିରୁ କାଢ଼ି ଦେଇଥିଲେ। ଏଥିରେ ମର୍ମାହତ ହୋଇ ସୁନୀଲ ଅନେକ ଦିନ ଧରି ମାନସିକ ଚାପରେ ରହୁଥିଲେ। ଏହା ସମ୍ପର୍କରେ ଶାଖା ପରିଚାଳକ ଶ୍ରୀ ସାହୁଙ୍କୁ ପଚାରିବାରୁ ଶ୍ରୀ ସାହୁ ସାମ୍ବାଦିକଙ୍କୁ ଅପମାନଜନକ ଶବ୍ଦ ପ୍ରୟୋଗ କରିବାରେ ମଧ୍ୟ ପଛାଇ ନଥିଲେ। ଏଥିସହିତ ମୁଁ କେସିଙ୍ଗାର ବାସିନ୍ଦା, ମୋର କେହି କିଛି କରିପାରିବେ ନାହିଁ ବୋଲି ଶ୍ରୀ ସାହୁ କହିଥିଲେ। ତେବେ ଏହା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଗତ ଜାନୁଆରୀ 5 ତାରିଖ ଦିନ ଅଭିଯୋଗ କରାଯାଇଥିଲା।
ଏହା ସମ୍ପର୍କରେ ସମ୍ବଲପୁର ଆଞ୍ଚଳିକ କାର୍ଯ୍ୟାଳୟର ଦୀପକ ପ୍ରଧାନ ନାମକ ଜନୈକ ଅଧିକାରୀ ଅନୁସନ୍ଧାନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଏସବୁ ଘଟଣାକୁ କେନ୍ଦ୍ର କରି ଅନେକ ଦିନ ଧରି ସୁନୀଲ ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ଭିତରେ ରହୁଥିଲେ। ତେବେ ମାନସିକ ଭାରସାମ୍ୟ ହରାଇ ସୁନୀଲ ଭବାନୀପାଟଣା ସହରର ହାତୀରାମ ଗଳିସ୍ଥିତ ନିଜ ଘରେ ବେକରେ ଲୁଗା ଦେଇ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ସମୟର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏନେଇ ଶାଖା ପରିଚାଳକ ଜାଣିବା ପରେ ସୁନୀଲଙ୍କ ମା ଓ ଭାଇ ଯେପରି ଗଣମାଧ୍ୟମରେ କିଛି ପ୍ରକାଶ ନ କରିବେ, ସେଥିପାଇଁ ତାଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି। ଜନସାଧାରଣ ମଧ୍ୟରେ ଏହି ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟାପିବାରେ ଲାଗିଛି। ଶାଖା ପରିଚାଳକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜନସାଧାରଣରେ ଦାବି ହେଉଛି।
ଗତ 2 ତାରିଖ ଦିନ ସ୍ଥାନୀୟ ହାତୀରାମ ଗଳିରେ ଜଣେ ଯୁବକ ଆତ୍ମହତ୍ୟା କରିଥିଲେ। ଏହାର କାରଣ କ'ଣ ଥିଲା, କିଛି ଜଣାପଡ଼ୁଛି?
ଗତ 2 ତାରିଖ ଦିନ ପ୍ରାୟ 11:30, 11:45 ସମୟରେ ସ୍ଥାନୀୟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ଏମଏଲସି ଇଣ୍ଟିମେସନ୍ ଆସିଥିଲା ଯେ ସୁନୀଲ ନାୟକ ନାମକ ଜଣେ ବ୍ୟକ୍ତି, ଯାଙ୍କ ବାପା ନାଁ ଦୁଷ୍ମନ୍ତ ନାୟକ, ଯିଏ ହାତୀରାମ ଗଳିରେ ରହନ୍ତି, ସିଏ ତାଙ୍କ ଘରେ ସୁଇସାଇଡ୍ ବା ହ୍ୟାଙ୍ଗିଂ ଅବସ୍ଥାରେ ପାଇଥିଲେ ତାଙ୍କ ବେଡ଼ରୁମ୍ରେ ବୋଲି। ଆଉ ପରବର୍ତ୍ତୀ ସମୟ ତାର ନେକ୍ର ଯେଉଁ ବେଡ଼ସିଟ୍ ଲଗେଇ ସୁଇସାଇଡ଼୍ କରିଥିଲା, ତାକୁ ଖୋଲି ଦେଇଥିଲେ କାଳେ ବଞ୍ଚିଥିବ ବୋଲି। ଆଉ ମେଡ଼ିକାଲ ନେଲା ପରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆଉ ଡକ୍ଟର ସେ ଉପରେ ଏମଏଲସି ଇଣ୍ଟିମେସନ୍ ଦେଲା ପରେ ଆମେ ଗୋଟେ ଅପମୃତ୍ୟୁ ମାନେ ମକଦ୍ଦମା ରୁଜୁ କରାଯାଇଥିଲା ଏଠି। ଆଉ ତଦନ୍ତ କଲୁ। ତଦନ୍ତ ପରିସରରେ ଆମେ ତାକୁ ଡେଡ୍ ବଡି ଇନକ୍ୱେଷ୍ଟ PM କରିବାକୁ ପଠାହେଇଛି। ଯାହା ପ୍ରାରମ୍ଭିକ ତଦନ୍ତ ଜଣାପଡ଼ୁଛି, ଏଇଟା ଗୋଟେ ସୁଇସାଇଡ଼ାଲ ହ୍ୟାଙ୍ଗିଂ ଥିଲା। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିନି, ବର୍ତ୍ତମାନ ତଦନ୍ତ ଜାରି ରହିଛି।
ସାର୍, କିଛି ଜନସାଧାରଣ ଅଭିଯୋଗ କରୁଛନ୍ତି ଯେ ସେ ସେଣ୍ଟ୍ରାଲ ବ୍ୟାଙ୍କରେ କାମ କରୁଥିବା ସମୟରେ ତାଙ୍କୁ ଯେଉଁ ନୂତନ ଭାବରେ ବ୍ରାଞ୍ଚ ମ୍ୟାନେଜର ଜଏନ୍ କରିଛନ୍ତି, ସେ ମାନସିକ ଚାପ ଦେଉଥିଲେ, ତାପରେ ତାଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କୃତ କରିଥିଲେ, ଆଉ ସେଇ ଚିନ୍ତାଗ୍ରସ୍ତ ସେ ରହିକି ଆତ୍ମହତ୍ୟା କରିଛନ୍ତି ବୋଲି।
ନାଇଁ, ଏ ବାବଦରେ ତ ଆମେ କୌଣସି ତଥ୍ୟ ପାଇନୁ। ଏବେ ତାଙ୍କ ପରିବାର ବର୍ଗ ମଧ୍ୟ ଏଇ ଜିନିଷଟା ଆମ ନଜର କେବେ ଆଣିନାହାନ୍ତି। ଯଦି ଆମେ ତାକୁ ଇନକ୍ୱାରି ବି କରିବୁ, କିନ୍ତୁ ଯାହା ଇନକ୍ୱାରିରୁ ଜଣାପଡ଼ୁଛି ଆଉ ଆମ ଇନକ୍ୱେଷ୍ଟ ଫାଇଣ୍ଡିଙ୍ଗରୁ ଜଣାପଡ଼ୁଛି, it is a case of suicidal hanging। ଆଉ ପରବର୍ତ୍ତୀ ସମୟରେ ସେ କ'ଣ ପାଇଁ ମରିଛନ୍ତି ବା କେଉଁ ପରିପ୍ରେକ୍ଷୀରେ ସିଏ ଆତ୍ମହତ୍ୟା କଲେ, ସେଇଟା ତଦନ୍ତ ବେଳକୁ ଇନକ୍ୱାରି କରିବା। ଆମେ ଇନକ୍ୱାରି ବିରୁଦ୍ଧରେ ଯଦି କାହାର ନେଗ୍ଲିଜେନ୍ସ ଆସିବ ବା ତାଙ୍କ ନିଜ ନେଗ୍ଲିଜେନ୍ସ ଆସିବ, ସେ ଦୃଷ୍ଟିକୋଣରୁ ଯାହା ବି ଆଇନର ବ୍ୟବସ୍ଥା ଅଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ।
କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।